ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଗିରଫ ହେଲା ଚନ୍ଦନ କାଠ ତସ୍କର। କାଶୀନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରା ଚନ୍ଦନ କାଠ ଚାଲାଣକାରୀଙ୍କୁ ଗିରଫ କରିବା ସହିତ ଚନ୍ଦନ କାଠ ଜବତ କରିଛି କାଶୀନଗର ପୋଲିସ। ହାଡ଼ୁଭାଙ୍ଗି ଛକଠାରେ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହଜନକ ଭାବରେ ଏକ ମୋଟରସାଇକେଲକୁ ଅଟକାଇ ଯାଞ୍ଚ କରିବା ବେଳେ ବାଉଁଶ ଚନ୍ଦନ କାଠ ଆନ୍ଧ୍ରକୁ ଚାଲାଣ ହେଉଥିବାର ସୁରାକ ପାଇ ଦୁଇ ସନ୍ଦିଗ୍ଧକୁ ପଚରାଉଚରା କରିବାରେ କେ ସୀତାପୁର ଗ୍ରାମରେ ଥିବା ଏକ ସିମେଣ୍ଟ ଗୋଦାମରେ ଆଉ କିଛି କାଠ ରହିଥିବା ପୋଲିସକୁ ସୁରାକ ମିଳିଥିଲା। ଏହି ଦୁଇ ଚାଲାଣକାରୀ କାଶୀନଗର ଥାନା ଅନ୍ତର୍ଗତ ପାଟଡ଼ା ପଞ୍ଚାୟତର ଗୋରବା ଗ୍ରାମର ଅମିନ ଦେବ ମଣ୍ଡଳ ଓ କେ ସୀତାପୁର ଗ୍ରାମର ଜନାର୍ଦ୍ଦନ ଚରତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ପୂର୍ବରୁ ଏହି ଚାଲାଣ କାର୍ଯ୍ୟରେ ଲିପ୍ତ ଥିବା ପୋଲିସ ପାଖରେ ଖବର ଥିଲା। ଏହି ଜବତ କାଠର ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ଏନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଏଇ ଚନ୍ଦନ କାଠ ଚୋରା ଚାଲାଣ ନେଇକି ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରୁଛୁ। ଜଣେ ହେଲେ ଜନାର୍ଦ୍ଦନ ଚରତି ସୀତାପୁରର, ଆଉ ଜଣେ ହେଲେ ଅମିନ ଦେବ ମଣ୍ଡଳ ପାତ୍ରେଡ଼ର। ଆଜି ସକାଳେ ଆମେ ପ୍ରାୟ 10ଟା ସମୟରେ MV checking କରୁଥିଲୁ ସୀତାପୁରରେ। ସେଇଠି ଜଣେ ଧରା ପଡ଼ିଲା, ତା ନାଁ ଅମିନ ଦେବ ମଣ୍ଡଳ। ତାଠାରୁ ଆମେ 20 କେଜି ଚନ୍ଦନ କାଠ ଜବତ କଲୁ। ସିଏ ବର୍ତ୍ତମାନ ଆମକୁ ଲିଡ୍ କଲା କେ ସୀତାପୁର ଗୋଟେ ସିମେଣ୍ଟ ଗୋଦାମ। ସେ ଗୋଦାମରୁ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଦୁଇ ଜଣ ମୁଦାଲାକୁ ଫରୱାର୍ଡ଼ କରାଯିବ।
ସାର୍, ସେ କ'ଣ 77 କେଜି କ'ଣ ଶୁଣିଥିଲି ସାର୍, ବାହାର ଖବର ସବୁ।
ସିମେଣ୍ଟ ଗୋଦାମରୁ 57 କେଜି, ଆଉ ଯେଉଁ ଯିଏ ଗାଡ଼ି ନେଇକି ଯାଉଥିଲା ତାଠୁ 20 କେଜି, ସମୁଦାୟ 77।
ସାର୍, ମାର୍କେଟ ରେଟ୍ ଆନୁମାନିକ ମୂଲ୍ୟ ସାର୍ କେତେ?
ଲକ୍ଷାଧିକ ଟଙ୍କା ହେବ ବୋଲି।
ମ୍ୟାକ୍ସିମମ୍ ଆପଣଙ୍କ।
ତ ବର୍ତ୍ତମାନ ଆଜି ଯେଉଁ ସକାଳ 10ଟା ବେଳକୁ ଆପଣ ପେଟ୍ରୋଲିଂ କରୁଥିଲେ ବୋଧେ, କିନ୍ତୁ ସୂଚନା ମୁତାବକ କାଲି ରାତିରେ ଆପଣ ସେଇଟା ଧରିବା ପାଇଁ ଇଏ କରିଛନ୍ତି।
ନାଇଁ, ଆଜି ଆମେ ଯାହା
ଆଜି ଧରିଛନ୍ତି ସାର୍?
ସାର୍, ଯେଉଁ ପାର୍ତାଟାର ଯେଉଁ ଲୋକଟା, ସେ ପିଲା ପାଖରେ ଆମେ ଓପିନିଅନ୍ ନେଲୁ, ସେ କହୁଥିଲେ ରାତିରେ ମୋତେ ଧରିଲେ, ପୁଣି ରାତିରେ ହିଁ ଜବତ ହେଇଛି ବୋଲି କହୁଥିଲେ ସାର୍। ସେଟାର ତଥ୍ୟ କ'ଣ?
ଆଜି ସକାଳ ସମୟରେ।
ସାର୍, ପର ପଦକ୍ଷେପ କ'ଣ ନେବେ ସାର୍ ପରବର୍ତ୍ତୀ?
ନାଇଁ, ଏମାନଙ୍କୁ ପୁରା ଫରୱାର୍ଡ଼ କରାଯିବ।
ନାଇଁ, ପଛରେ ବଡ଼ ଗ୍ୟାଙ୍ଗ ଅଛି ବୋଲି ଭାବୁଛନ୍ତି ନା କ'ଣ ଏମାନେ?
ତଦନ୍ତ ଚାଲିଛି, ସବୁ ଜଣାପଡ଼ିବ।
ସାର୍, ଏମାନେ ଏବେ କରୁଛନ୍ତି ନା ଆଗରୁ କରୁଥିଲେ ସାର୍?
ନାଇଁ, ଏବେ ସେମାନଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେମାନେ 2-3 ମାସ ହେଲା ଆରମ୍ଭ କରିଥିଲେ।
ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।